ଜୟ ଜଗନ୍ନାଥ ସାଙ୍ଗମାନେ, ମାମୁନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମ ଘର ରଙ୍ଗ ଦିଆ ହେଉଥିଲା। ଆଉ ରଙ୍ଗ ଦିଆ ହେଲା ବେଳେ ମୁଁ ଦେଖିଲି, ଆଉ ମୁଁ ଯେଉଁ ଖଟଟାକୁ ପୁରା ପ୍ୟାକିଂ କରିଥିଲି ଯେ ରଙ୍ଗ ତା ଉପରେ ପଡ଼ିବନି ଆଉ ଧୂଳି ଇଏ ହେବନି ବୋଲିକି, ଦେଖିଲା ବେଳକୁ ସେ ଟିକେ ଫାଙ୍କା ହେଇଯାଇଛି। ତ ମୁଁ ତାକୁ ଯାଇ ସଟାସଟ ସଜାଡ଼ି ଦେଲି। ସଜାଡ଼ି ସାରିଲା ପରେ ଦେଖିଲା ବେଳକୁ ଆଲମିରା ଫାଲମିରା ଆଡ଼େ ସବୁ ଯାକ ଏମିତି ଆଡ଼େ ସାଡ଼େ ସବୁ ଯାକ ପଡ଼ିଛି। ତ ମୁଁ ସେଥିଲାଗି କି ଆଲମିରାକୁ ବି ଟିକେ ଦେଖିଦେଲି। ମୁଁ କହିଲି ସିଏ ଠିକ୍ସେ ବନ୍ଧା ହେଇଛି କି ନାହିଁ। ତ ଦେଖିଲା ବେଳକୁ ସିଏ ସବୁ ଠିକ୍ ଥିଲା। ତ କାନ୍ଥରେ ଅଳ୍ପ ଅଳ୍ପ ରଙ୍ଗ ଦିଆହେଇଛି, ଏପଟ କାନ୍ଥରେ ଅଳ୍ପ ରଙ୍ଗ ଦିଆହେଇଛି। ତ ସେଥିଲାଗି ତଳେ ଯେଉଁ ପୁଟି ଘଷା ହେଇଥିଲା କାନ୍ଥ, ସେଗୁଡ଼ା ତଳେ ସବୁ ଏମିତି ପଡ଼ିଛି ପାଉଡ଼ର ହେଇକି। ତ ମୁଁ ତାକୁ ସଫା କରିବାକୁ ଲାଗି ପଡ଼ିଲି। ତାକୁ ସଫା କରିକି ସାରିଲା ବେଳକୁ ପତିବାବୁ କ'ଣ କଲେ ନା, ମୋତେ ସେଠି ଡାକିକି କହିଲେ ଯେ ଦେଖ ଦେଖ, ଏଇଠି ନା ସ୍ଲାଇଡ଼ର କ'ଣ ଏମିତି ଭାଙ୍ଗି ଯାଇଛି। ସ୍ଲାଇଡ଼ର ଭାଙ୍ଗିଯିବାରୁ ମୋ ମନ ଏତେ ଦୁଃଖ ହେଲା ସାଙ୍ଗମାନେ, ମାନେ ସେ ଆଉ ଠିକ୍ସେ ଡୋରଟା ଦେଇ ହେଉନି। ତ ମୁଁ ଏତେ ମନ ଦୁଃଖ କଲି। ଆଉ ଯେହେତୁ ମୋ ଦେହଟି ଆଜି ଭଲ ଲାଗୁନଥିଲା, ତ ଭାରି ମନ ଦୁଃଖରେ ମୁଁ ଆଜି ଘରକୁ ଫେରିଲି।